ଭାଷା ଆନ୍ଦୋଳନ ଜୋର ଧରିବା ପରେ ଗତମାସ 14 ତାରିଖରେ ଓଡ଼ିଆ ଭାଷାକୁ ସରକାରୀ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ସେହିପରି ରାଜ୍ୟର ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନରେ ଓଡ଼ିଆରେ ସ୍ପଷ୍ଟ ଭାବେ ନାମଫଳକ ଲେଖାଯିବାକୁ ବାଧ୍ୟତାମୂଳକ କରିଥିଲେ ସରକାର। ଉତ୍କଳ ଦିବସ ତଥା ଏପ୍ରିଲ 1ରୁ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ କେତେଦୂର ସରକାର ସମର୍ଥ ହେଉଛନ୍ତି, ତାହା ଉପରେ ରହିଛି ସାରା ରାଜ୍ୟବାସୀଙ୍କ ନଜର।
ଆଜି ଉତ୍କଳ ଦିବସରେ ଓଡ଼ିଆ ଭାଷାକୁ ନେଇ ରାଜ୍ୟ କ୍ୟାବିନେଟ୍ କରିଥିବା ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ମାର୍ଚ୍ଚ ମାସରେ ଓଡ଼ିଆ ଭାଷାକୁ ନେଇ ବଡ଼ ନିଷ୍ପତ୍ତି ନେଇଥିଲା ରାଜ୍ୟ କ୍ୟାବିନେଟ୍।
କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବା ବାଧ୍ୟତାମୂଳକ ହେବା ସହିତ ନିର୍ଦ୍ଧାରିତ ସମୟ ଭିତରେ ନାମଫଳକ ନ ଲେଖିଲେ ଦେବାକୁ ପଡ଼ିବ ଜରିମାନା। ସେହିପରି କୌଣସି ସରକାରୀ କର୍ମଚାରୀ ଯଦି ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷା ବ୍ୟବହାର କରୁନଥିବା ଦୃଷ୍ଟିକୁ ଆସିବ, ସେମାନଙ୍କ ପାଇଁ ମଧ୍ୟ ଦଣ୍ଡବିଧାନ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ତେବେ କିପରି ଏହି ଆଇନକୁ କାର୍ଯ୍ୟକାରୀ କରାଯିବ, ଏହା ଉପରେ ରହିଛି ସମସ୍ତଙ୍କ ନଜର।
ଏହା ଏକ ତ ଖୁବ୍ ଭଲ ନିଷ୍ପତ୍ତି, କିନ୍ତୁ ମୁଁ ତଥାପି ବି ଭାବୁଛି ଓଡ଼ିଶା ସରକାରଙ୍କର ୟା ପଛରେ ପ୍ରକୃତରେ ଆନ୍ତରିକତା ଅଛି କି ନାହିଁ।
ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିବା ବେଳେ ସରକାରୀ ଦପ୍ତରରେ ଓଡ଼ିଆ ଭାଷାର ପ୍ରୟୋଗକୁ କଡ଼ାକଡ଼ି କରିବାକୁ ଜୋର ଧରିଥିଲା ଆନ୍ଦୋଳନ। ଭାଷାର ପ୍ରଚାର ପ୍ରସାର ଓ ସ୍ୱୀକୃତି ପାଇଁ ହୋଇଥିବା ଆନ୍ଦୋଳନରେ ସାମିଲ ହୋଇଥିଲେ ବିଭିନ୍ନ ସଂଗଠନ। ସବୁ ସ୍ତରରୁ ଆରମ୍ଭ ହୋଇଥିଲା ଚାପ ପ୍ରୟୋଗ। ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର ନେଇ ଆଇନ ପ୍ରଣୟନ କରିବା ଏବଂ ଆଇନ ଅମାନ୍ୟ କଲେ ଦଣ୍ଡ ବିଧାନ ପାଇଁ ଦାବି କରାଯାଇଥିଲା।
ଶାସନରେ ଆମର 1954 ମସିହାରୁ ହେଇଛି, ଆଇନ ହେଇଛି। ଶାସନ କ୍ଷେତ୍ରରେ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏଇ ଭାଷାଟାକୁ ଯଦି ଜ୍ଞାନର ଭାଷା ଏବଂ ବିକାଶର ଭାଷା ନ କରାଯାଏ ତାହେଲେ କିଛି ହେଇପାରିବନି, ଶାସନର ଭାଷା ବି ଫେଲ୍ ମାରିବ।
ତତ୍କାଳୀନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ାଙ୍କ ନେତୃତ୍ୱରେ ଭାଷା ଆନ୍ଦୋଳନ ଏବଂ ଟିଟଲାଗଡ଼ର ଆଇନଜୀବୀ ଗଜାନନ ମିଶ୍ର ଭାଷା ପାଇଁ ଆମରଣ ଅନଶନ କରିବା ପରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା। ଭାଷା ଆନ୍ଦୋଳନକୁ ବିଭିନ୍ନ କ୍ଷେତ୍ରରୁ ସମର୍ଥନ ମିଳିଥିଲା। ପ୍ରତିଦିନ କଳା ପତାକା ପ୍ରଦର୍ଶନ କରାଯାଇ ସରକାରଙ୍କ ଉପରେ ଚାପ ପକାଯାଇଥିଲା। ସେପଟେ ଆମ ଓଡ଼ିଶା ପକ୍ଷରୁ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ସହିତ ଭାଷା ଆନ୍ଦୋଳନକୁ ଆଗକୁ ନିଆଯାଇଥିଲା। ସରକାରଙ୍କ ଉପରେ କ୍ରମାଗତ ଚାପ ପଡ଼ିବା ପରେ ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ କାର୍ଯ୍ୟକାରୀ ନେଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ ସରକାର।
କେବଳ ଦଣ୍ଡର ଭୟ ଦେଖେଇ ଯେ ଏସବୁ କାମ କରାଯାଇପାରିବ ତାହା ନୁହେଁ, ଦଣ୍ଡ ଦରକାର ଉଲ୍ଲଂଘନକାରୀମାନଙ୍କ ପାଇଁ, କିନ୍ତୁ ଆମେମାନେ ଯଦି ସମସ୍ତେ ମିଶି ଭାଷାକୁ ବ୍ୟବହାର କରିବା ସବୁ କ୍ଷେତ୍ରରେ ଏବଂ ଆମର ଯେଉଁମାନେ ଏଥିରେ ପ୍ରଭାବିତ ହେଇନାହାନ୍ତି ତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା, ସେ ସରକାରୀ କଳରେ ଅଫିସରମାନେ ହୁଅନ୍ତୁ, ବଜାରରେ ଦୋକାନୀ ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ ସାମାଜିକ ବର୍ଗରେ ସାମାଜିକ କ୍ଷେତ୍ରରେ ଅନ୍ୟ ଯେଉଁ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଯଦି ଆମେ ଉତ୍ସାହିତ କରିବା ଓଡ଼ିଆ ଭାଷା ବ୍ୟବହାର କରିବା ପାଇଁ, ମୁଁ ଭାବୁଛି ଭାଷା ବ୍ୟବହାର ହେଲେ ହିଁ ସମୃଦ୍ଧ ହୁଏ।
ଏବେ ଅପେକ୍ଷା କିପରି ଭାବେ କାର୍ଯ୍ୟକାରୀ ହେବ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ରାଜକିଶୋର ପଣ୍ଡା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।